ସବୁବେଳେ 40 ଟଙ୍କା ମଲେଇ ନେଉଛି। ତ hello guys, welcome to my new blog. ଯାହାକି ଆପଣମାନେ ଦେଖିପାରୁଥିବେ, ଆଜି ଗାଡ଼ି ଭିଡ଼ିବାକୁ ପଡ଼ୁଛି, କାହିଁକିନା ତେଲ ସରିଲା। 2 ଦିନ ହେଲା ଭଲରେ ପକେଇ ନଥିଲି, ତ କେମିତି ସରିଯାଇଛି। ଆଉ ତ ଦେଖିପାରୁଥିବେ, ଫ୍ରିଜ୍ ଟିକେ ହାଇଟ୍ ଅଛି, କାହିଁକି କ୍ଲିୟରରେ ଦେଖାଯାଉନଥିବ। ତ ଆଜିର ଭିଡ଼ିଓ ଟିକେ ଖାସ୍ ହେବାର ଅଛି, ଯାହାକି ଆପଣମାନେ ଜାଣିନଥିବେ। ଆସନ୍ତୁ ବୁଲିବା ଗାଁ ଗାଁ। ତ ଗାଁରେ ଆପଣମାନଙ୍କୁ ଦେଖେଇବି କେମିତି ବେପାର ହେବ। ଏତେ ଷ୍ଟାଇଲ୍ ଉପରେ ଆସିଥିଲି, ପେଲିବାକୁ ପଡ଼ୁଛି ଗାଡ଼ି, ସେଇଟା ଏକା ଦୁଃଖ। ତ ଫ୍ରିଜ୍ ବହୁତ ହାଲକା ଅଛି, କିଛି ଟେନସନ୍ ନାହିଁ। ଦୋକାନରେ ଏବେ ତେଲ କିଣିଲି, ତ ଗାଡ଼ିରେ ପକେଇଲି, ଷ୍ଟାର୍ଟ ହେଉଛି ନା ଦେଖିଦେବା। ତ ଭାଇ, ତେଲ ସରିଯାଇଥିଲା। ତ ଯାଉଛି ଏବେ ଗୋଟେ ଗୋଟେ ଗାଁକୁ ଆପଣମାନଙ୍କୁ ଦେଖେଇବି। ଯେଉଁ ଗାଁରେ ପଶିବି ଆପଣମାନଙ୍କୁ କହିବି। ତ ରହିଲି କିଛି ସମୟ। ଭାଇ, ମୁଁ ଏବେ ଆସି ପହଞ୍ଚି ଯାଇଛି ଯାହାକି ମାଲଦୁ ବଜାର। ମାଲଦୁ ବଜାରରେ ଏବେ କୁଆଡ଼େ ଯିବା ସେଇଟା ବିଚାର କରିବା। ତ ଖରା ପୁରା ହାଇଲାଇଟ୍ ଉପରେ ବାହାରିଲାଣି। ଆମେ ଯିବା ଯୁଆଡ଼େ ଇଚ୍ଛା ସିଆଡ଼େ ଯିବା। ଆଉ ଭାବୁଛି ଏଇ ଗାଁ ଯାହା ଫାଷ୍ଟ ପଶିବା, ଏଇ ଗାଁରୁ ପଶି ଆରମ୍ଭ କରିକି ସେପଟେ ବାହାରିବାକୁ ପଡ଼ିବ। ତ ଚାଲନ୍ତୁ ଯିବା। ଚକା ଜହ୍ନ ଲେଖେ ଗୋରି ତା ଚେହେରା। ତ ଗାଇସ୍, ଦେଖିପାରୁଥିବେ, ଏଇ ଗାଁର ନାଁ ବି ମୁଁ ଜାଣିନି, ମାତ୍ର ଡେଲି ଆସି ବେପାର କରେ। ବିଶ୍ୱାସ କରିବନି, ଗାଁର ନାଁ ମୁଁ ଜାଣିନି, ହେଲେ ଡେଲି ବେପାର ଚାଲିଛି ମୋର, ବୁଝିଲେ କି? ଗାଁର ନାଁ କ'ଣ ଏ ସାରେ? ଆଁ, ବାଲି ସାହି। ଆଉ କ'ଣ ଓରିଜିନାଲ ନାହିଁ? ଓ, ଏଇଟା ଆମର ମାଲଦୁ ବାଲି ସାହି, ମାଲଦୁ ବାଲି ସାହି ତ। ହଁ। ପାଗକୁ ଟିକେ ଭଲ ଲାଗୁଛି ବେପାର କରିବାକୁ। ଖରା ଏମିତି ପଡ଼େ, ଯଦି ସବୁଦିନ ଯଦି ଏମିତି ପଡ଼ି ରହିବ, ତାହେଲେ ବେପାରଟା ହାଇଲାଇଟ୍ ହେବ। ଦେଖ ଦେଖ, ଏଇ ପିଲାଟାକୁ ଟିକେ ଦେଖିଦିଅ, ସବୁବେଳେ 40 ଟଙ୍କା ମଲେଇ ନେଉଛି। ହାଣ୍ଡି ହାଣ୍ଡି ଦେବି ନା? 40 ଟଙ୍କା ମଲେଇ। ତ ପିଲାମାନେ ଆସୁନାହାନ୍ତି, ଆମେ ଟିକେ ଭଲରେ ଟିକେ ଗୀତଟା ଲଗେଇବା। ଲଗେଇଲା ପରେ ପିଲାମାନେ ଆସିବେ, ଗୀତଟା ବାଜୁ। ଖରାକୁ ଗାଁର ଶୋଟା ଦେଖ ଟିକେ କେମିତି ଦେଖାଯାଉଛି ହେଲା। ଦେଖୁଛ ନା ଭିଡ଼ିଓ? ତ ଖରାକୁ ପୁରା ଗାଁର ଷ୍ଟାଇଲଟା ଟିକେ ଭଲ ଦେଖାଯାଉଛି, ପୁରୁଣା କାଳିଆ ଷ୍ଟାଇଲ। ଏଇ ଆଉ 2026 27 ଆଡ଼ୁ ଦେଖିପାରୁଥିବେ, ବିଲ୍ଡିଂ ବାଡ଼େଇ ଦେଇଥିବେ। ଧନୀ ଧନୀ ଗାଁଟା ନା ଏଇଟା। ତ ଗୀତ ବଜା ପିଲାମାନେ ଆସୁନାହାନ୍ତି। ଭାଇ, ଇନଷ୍ଟାରେ ଗୋଟେ ଭାଇରାଲ ହେଇଯାଇଛି ନା ମୋର ଦୁଇଟା ଭିଡ଼ିଓ। ଦୁଇଟା ଭିଡ଼ିଓ ଭାଇରାଲ ହେବାରୁ ଏବେ ମୋତେ ସମସ୍ତେ ଜାଣିଦେଇଛନ୍ତି ମାଲଦୁ ବଜାର, ହେଲା କି? ସମସ୍ତେ କହୁଛନ୍ତି ତମର ଟାଟା ଯିଏ ସିଏ ବାଡ଼ଉଛି। ଓ ହାଇଲାଇଟ୍ ହେଲା କି? ଚକା ଜହ୍ନ 40 40 40।
ତୁ ଠିଆ ହେଇ ମୁଁ ଆଣିପାରିବି।
40। କ'ଣ ଦେବି?
5 ଟଙ୍କା ମଲେଇ ଦିଅ।
ଇଏ ତ ଭାଇ, ଆଜି ଟିକେ ବେପାର ଲସ୍, କାହିଁକିନା ଗାଁର ପିଲା ଯାକ ସବୁ ତା ମା ବାପାମାନେ କୁଆଡ଼େ ପଳେଇଯିବା, ପିଲାମାନେ ହନୁଛ, ଆଉ କ'ଣ କରିବା? ତ ସବୁଦିନେ ଭଲ ବେପାର ହୁଏ ଏଇ ଗାଁରେ, ତ ଟିକେ ଲେଟ୍ କରିବା କଥା। ହେଲେ ମୋର ତ ଶନିବାର ଟିକେ ପାଗ ଟିକେ ଦେଖି ଆସିବାକୁ ପଡ଼ୁଛି ଆଉ।
ଜର ହଉଛି ପରା, କଣ ଧରିକି ଆଉଛ ପିଲାଙ୍କୁ? ଜର ଥଣ୍ଡା ହଉଛି ପିଲା।
ନା।
10 ଟଙ୍କା।
ଆସନ୍ତୁ ବୁଲିବା ଏଇ ଗାଁ, ଯାହାକି ଗାଁଟା ଭଲ ଲାଗୁଛି। ମୋର ସେଲିଂ ହେଉଛି, ମୋତେ ଭଲ ଲାଗୁଛି। ଆଉ ମୋବାଇଲ ସହିତ କଥା ହେଉଛି ରେ।
କୁହ ଟିକେ।
ତ ଖରାକୁ ଏଇ ଗାଁର ଶୋଟା ଟିକେ ବଢ଼ିଆ ଦେଖାଯାଉଛି, ସତ କଥା। କ'ଣ ଦେବି? ହାଣ୍ଡି ହାଣ୍ଡି।
ହାଣ୍ଡି ହାଣ୍ଡି। କାନ୍ଦିବନି ନା ଆଜ୍ଞା।
ନୂଆ ନୂଆ ଗାଁ ବୁଲିବା, କାହିଁ ବେକାର ଏଠି ଠିଆ ହେବା, ଦିନଟା ଲସ୍ ହେଇଯିବ ନା କ'ଣ? ଚାଲ। ସର୍ଚ୍ଚ କରିବ।
ହାଏ କହିଲେ କଥା।
ତମ ଗାଁରେ ଆଜି ବାଲି ସାହି ପଡ଼ିବ, ବାଲି ସାହି।
କଣ ଟିକେ ହାଏ କି କଥା କହୁଛି ଟିକେ ଦେଖିବା।
ତ ଗାଁଟା ଭାଇ ମିନା ପଳେଇ ଆସୁଛି, ସେଲିଂ ହଉନି, ଚଳିବ ନା କ'ଣ? କ'ଣ ଦେବି?
ବାଇଗଣ।
ଆସରେ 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 ଭାଇ, ବେଗ୍ ଚୁରି ଅଛି। ତ ଭାଇ, ଏଇଠୁ ହେଲା ଗାଁ ଶେଷ, ବୁଝିଲୁ? ଏବେ ଗାଁ ଭିତରୁ ବାହାରିଲେ, ଏବେ ଆଉଥରେ ମାଲଦୁ ବଜାର ଅଛି, ତାପରେ କୁଆଡ଼େ ଯିବା ବିଚାର କରିବା ଆଉ। ତ ଆପଣମାନେ ତ ଏଇ ବାଲି ସାହି ଦେଖିଲେ, କେମିତି ଲାଗିଲା କମେଣ୍ଟରେ ଟିକେ କହେ, ତାପରେ ନେକ୍ସଟ ଭିଡ଼ିଓ। ତ ଭାଇ, ଭିଡ଼ିଓ ନୂଆ ନୂଆରେ ବନାଉଛି, ଯଦି କିଛି ଭୁଲ ହେଇଯାଏ ତାହେଲେ କ୍ଷମା କରିଦେବେ ଆଉ, ହେଲା କି?